ଦେବତାକୁ ଭେଦ କରି ଚାହୁଁ ଚାହୁଁ କାଳ ରାତ୍ରିଟା ଅତିବାହିତ ହୋଇଗଲା। କିନ୍ତୁ ନିଘଞ୍ଚ ଜଙ୍ଗଲ ମଧ୍ୟରେ ପ୍ରଭୁ ଚତୁରାନନ ବ୍ରହ୍ମା ପାଇଁ ନ ପାଇଲେ ଉପଯୁକ୍ତ ପରିବେଶ। ଏଇ ତ ଏ ହେବ କେବଳ ଉପଯୁକ୍ତ ସ୍ଥଳୀ। ବିହଙ୍ଗ ମାନଙ୍କର କଳକଜ୍ଜଳ ପୁଣି ସୁଗନ୍ଧ ଭରି ଦିଏ ପନ୍ତଚ୍ୟୁତ ଝରା ଫୁଲଙ୍କର। ଦିବାଲୋକ ସ୍ପର୍ଶ କରିପାରି ନାହିଁ ବସୁମାତାଙ୍କ ଶରୀରେ ବୃକ୍ଷମାନଙ୍କର ଆବାଖ ମିଳନ। ହଁ, ଏଭଳି ଉପଯୁକ୍ତ ପରିବେଶରେ ମୁଁ ମୋର ଆରାଧ୍ୟ ଦେବତା ପ୍ରଭୁ ପିତାମହଙ୍କୁ କରିବି ଆରାଧନା। ମୋର ଜନନୀ ଜନ୍ମଦାତ୍ରୀ ମା ମୁଖୋସ ରାକ୍ଷସୀ, ତାଙ୍କର ହିତାକାଂକ୍ଷା କରିବି ଚରିତାର୍ଥ। ମୁଁ ତପ ବଳେ ଦିଗ୍ବିଜୟୀ ହେବି ତ୍ରୈଲୋକ୍ୟେ। କିନ୍ତୁ ଏ କପୋଳ କଳ୍ପିତ ଦେବତା ସଦା ସର୍ବଦା ଦାନବମାନଙ୍କ ପ୍ରତିଦ୍ୱନ୍ଦ୍ୱୀ। ସମୁଦ୍ର ମନ୍ଥନ କାଳରେ ଅମୃତ ପାନ କରି ମୋର ବଂଶଧାରୀକୁ ବିଷ ଭକ୍ଷଣ କରା ନିଜକୁ ମହାନ ବିବେଚିତ କରୁଛ। କିନ୍ତୁ ନାହିଁ, ଆଉ ଖୁବ୍ କମ ଦିନ ପରେ ମୁଁ ହେବି ଦିଗ୍ବିଜୟୀ ତ୍ରୈଲୋକ୍ୟେ। ହେ ଚତୁର୍ବେଦାଧିପତି ପିତାମହ ବ୍ରହ୍ମା, ମୁଁ ତୁମର ଏ ବିଶାଳ ସୃଷ୍ଟିରେ ଜଣେ ଦୀନହୀନ। ତପସ୍ୟାର ମୋର ହୀନ ଦୁଷ୍ଟ ମାତ୍ର ଥରେ ଭୂ ଆବିର୍ଭାବ। ମୁଁ ଯେପରି ମୋର ମାତାଙ୍କର ହିତାକାଂକ୍ଷା କରିବି ଚରିତାର୍ଥ। ହେ ଜଗତ ପିତା, ହେ ପୁତ୍ରର ସହସ୍ର ପ୍ରଣାମ। ଓମ୍ ନମୋ ବେଦପତି ବ୍ରହ୍ମଦେବାୟ ନମଃ। ଓମ୍ ସୃଷ୍ଟିକର୍ତ୍ତା ବ୍ରହ୍ମାୟ ନମଃ। ନମୋ
ବେଦପତି ବ୍ରହ୍ମା ନମଃ।
ହେଲେ ଅଧମ ସନ୍ତାନର ସହସ୍ର ପ୍ରଣାମ।
ପୁତ୍ର, ମଙ୍ଗଳ କର।
ପ୍ରଭୁ, ଅଜ୍ଞାନ ମୂର୍ଖ ବାଳକ ମୁଁ। ମୁଁ ଜାଣେ ଆପଣଙ୍କ ବଂଶଧର ସତ୍ୟ, କିନ୍ତୁ ଗୋଟିଏ ରାକ୍ଷସ ଗର୍ଭରୁ ମୁଁ ଜନ୍ମ ଲାଭ କରୁଛି। ତଥାପି କେତେ ଆଶା ନେଇ ଆସିଅଛି ତମ ପାଶେ। ହେ ଜଗତ ପିତା, ମୁଁ ଚାହେଁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏ ସମସ୍ତକୁ ଜୟ କରି ମୋର ବାହୁବଳେ ପଟ୍ଟ।
କୃପା ଘଟାଇବି ପାଶରେ ମୋର। ପୁଣି 56 ଗଣ୍ଡା ଯୁଗକୁ ଦିଅନ୍ତୁ ହେ ବର। ଏହି ନର ଯେ ବାନର, ସର୍ବେ ହୋଇବେ ମୋର କ୍ଷୁଧାର ଆହାର। ନାଇଁ, ଏମାନଙ୍କୁ ମୋର ନାହିଁ ଭୟ ଦେଲେ। ଏ ପିତାମହ, ଦୟାର୍ଥ ଚିତ୍ତରେ କର ଆଶୀର୍ବାଦ। କେବଳ ତବ ନାମେ ଉଡ଼ାଇବି ମୁହିଁ ବିଜୟ ଦଶାନ।
ପୁତ୍ର, ଓଇ ମହାଯୋଦ୍ଧା ତ୍ରିଭୁବନ ବିଜୟ ପତାକା ସଙ୍ଗଧରି ସନେସନା ଅସଂଖ୍ୟ ଦାନବ ଲଙ୍କାନଗର କଳାଧିପତ୍ୟ ମୁଁ କରୁଛି କଲ୍ୟାଣ। ସୁଖେ ଗନ୍ତବ୍ୟ କଥା ଦେବ। ମୁଁ ଯାଉଅଛି ପୁତ୍ର ସାଧନକୁ ମୋର କାର୍ଯ୍ୟ ତବ ହୋଇବ ସଫଳ।
ଆନନ୍ଦ, ଆନନ୍ଦ, ଆନନ୍ଦ। ଅନେକ ଦିନ ପରେ ଆଜି ତବ ବଳ କରି ତୁଷ୍ଟ ସ୍ୱୟଂ ସାବିତ୍ରୀପତି ମୁଁ ବର ଲାଭ କରିଛି। ନାହିଁ, ଆଉ ଚିନ୍ତା ନାହିଁ ମୋର। ବ୍ରହ୍ମା ମହାବଳିୟାର। ମୁଁ ମୋ ଜନ୍ମଦାତ୍ରୀ ମାତାଙ୍କର ହିତ ଲକ୍ଷ୍ୟ ଚରିତାର୍ଥ କରିଛି। ମାଲି ସୁମାଲି ମାଲ୍ୟବାନ ଅପମାନର ପ୍ରତିଶୋଧ ମୁଁ ଆଜି ବ୍ରାହ୍ମଣରୁ ନିଜ ପ୍ରକୃତି ପରିବର୍ତ୍ତନ କରି ଗୋଟିଏ ରାକ୍ଷସ ପାଲଟିବି। ମୁକ୍ତି ଅଭିଳାଷୀ ମୁଁ ସର୍ବାଙ୍ଗ ଦଶାନନ। ଏ କପଳ କଳ୍ପିତ ଦେବତା। ଅପେକ୍ଷା କର, ଅପେକ୍ଷା କର। ଆସନ୍ତା ପ୍ରଭାତରେ ଏ ସମସ୍ତ ଦାନବକୁ କରିବି ଏକତ୍ର। ଧାଡ଼ି ବାନ୍ଧି ଦେବି ସ୍ୱର୍ଗ ଉପରେ। ନନ୍ଦନ କାନନ ବନ କରି ଧ୍ୱଂସ। ପାରିଜାତ ପୁଷ୍ପ, ପାରିଜାତ ପୁଷ୍ପକୁ ମୁଁ କରିବି ଉପଭୋଗ। ମେନକା, ଉର୍ବଶୀ, ଏମାନେ ହୋଇବେ ମୋର ବିଳାସ ସଙ୍ଗୀ। ଆଉ ହୀରା ନୀଳା ମୋତି ମାଣିକ ପୈତୃକ୍ୟ ରଞ୍ଜିତ ସେହି ସ୍ୱର୍ଣ୍ଣ ଲଙ୍କା ହର ପାର୍ବତୀଙ୍କର ମନୋରମ୍ୟ କାନନ। ସ୍ୱୟଂ ଧନବତୀ।
ବିନା ଦ୍ୱିଧାରେ କରୁଛି ଭୋଗ। ମୁଁ ପ୍ରଥମେ ମୋର ଜ୍ୟେଷ୍ଠ ଭ୍ରାତାଙ୍କୁ ସ୍ୱର୍ଣ୍ଣ ଲଙ୍କାପୁର କରିବି ବିତାଡ଼ିତ। ମୁଁ ହେବି ସ୍ୱର୍ଣ୍ଣ ଲଙ୍କାର ଅଧିନାୟକ। ମୁଁ ଲଙ୍କାର ରାଜା, ସ୍ୱର୍ଣ୍ଣ ଲଙ୍କାଧୀଶ୍ୱର, ଲଙ୍କାଧୀଶ୍ୱର ରାବଣ। ଯିବି, ଏହି ମୁହୂର୍ତ୍ତକୁ ଯିବି, ଛସାଗର ଘେରା ସିନ୍ଧୁ ଲଙ୍ଘନ କରି ମୋର ଜ୍ୟେଷ୍ଠ ଭ୍ରାତା ଠାରୁ ପୁଷ୍ପକ ବିମାନ ଆଣିବି ଛଡ଼ାଇବି, ଜୟ କରିବି ପୃଥିବୀ। ଧରା ଧାମେ ହେବି ମୁଁ ଅଦ୍ୱିତୀୟ। ଏହା ମୋର ସତ୍ୟ, ଏହା ମୋର ଅଟଳ ପ୍ରତିଜ୍ଞା। ମୁଁ ରାବଣ, ମୁଁ ରଚାଇବି ଏକ ନୂଆ ରାମାୟଣ। ଯୋ ପର୍ଯ୍ୟନ୍ତ ନ ସରିବ ମୋର ଏଇ କପଟ ଜନିତ ରାଜନୀତି, ମରିବ ନାହିଁ ଅଭିଶପ୍ତ ଭରା ଲଙ୍କାପତି ରାବଣ। ଏଇଠି ଆରମ୍ଭ ହେଲା ରାବଣର ରାଜନୀତି। ହଁ, ଆରମ୍ଭ।
ଆରମ୍ଭ, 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 ଏଠାରୁ ଆରମ୍ଭ ହେଲା ଶ୍ରେଷ୍ଠ ରାମାୟଣ। ଆରମ୍ଭ, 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 ଏଠାରୁ ଆରମ୍ଭ ହେଲା ଶ୍ରେଷ୍ଠ ରାମାୟଣ। ଲଙ୍କାପତି, ଲଙ୍କାପତି, ଲଙ୍କାପତି।